ନାଁଟା କହିଲ।
କାମିନୀ ଦେହୁରୀ।
କ'ଣ ହେଇଛି ତମ?
କାମିନୀ ଦେହୁରୀ।
ଘର?
ଘର ଭୋଗରା ଖୁଣ୍ଟୁଣୀ।
କ'ଣ ହେଇଛି ଗତକାଲି, କ'ଣ?
ଆଉ ମୁଁ ଯାଇଥିଲି ମୋର ମେଡ଼ିକାଲ ପୁଅକୁ ନେଇକି। ସେ ମାଉସୀ ଯିବେ ଯେଉଁ କ'ଣ କଟକ ଯିବେ। କଟକ ଯିବାକୁ ସେ କଟକ ଗଲେ। ଗଲେ ତା ମୁଁ ମୋର ପୁଅକୁ ନେଇକି ମେଡ଼ିକାଲ ଗଲି। ମେଡ଼ିକାଲ ନେଇ ତା ମେଡ଼ିକାଲ ଟିମ୍ ଠିଆ ହେଇଛି। ତା ସେ ମାଉସୀ ଗଲେ। ମୁଁ କହିଲି, ମାଉସୀ, କଟକ ଯିବ ଆଉ କ'ଣ ହେଲା ଯେ? କହିଲା ଆଉ ଗାଡ଼ି ଇଏ ହେଲା ସିଏ ହେଲା, ଏମିତି କହିଲା ମୋତେ। ମୁଁ କହିଲି ଆଉ କିଛି ହେଲି। ମେଡ଼ିସିନ ପଚାରିଲେ କ'ଣ ହେଇଛି ଆଉ ଏମିତି କହିଲେ। ତା ମୁଁ ଏମିତି ସେମିତି କହିଲି। ତା ସେ ମେଡ଼ିସିନ କିଣିଛି। ତା ସେ ଆଉ ମେଡ଼ିସିନ ଯାହା ହେବ କିଣାକିଣି ଇଏ କରିଛି। କହିଲା ଆଉ ତୋ ପୁଅ ଶୋଇପଡ଼ିଲା, ମୋତେ ନହେଲେ ମୁଁ ଧରିଛି। ମୁଁ ନାଇଁ ମାଉସୀ, ଆଉ ମୁଁ ଧରିଛି ନହେଲେ ଆଉ ତୁ ପରା କହିଲୁ କଟକ ଯିବି, ଏତେ ବାଟ ଯିବୁ ଆଉ ନହେଲେ ଯା ତୁ। ନାଇଁ ଦେ ଝିଅ ନା, ତୁ ଶୋଇପଡ଼ିଛି, ଛୋଟ ଇଏଟାକୁ ଧରିବୁ। ସେ 5-6 ଥର କହିଲେ। 5-6 ଥର କହିଲେ ତା ନିଦାରେ ମୁଁ ଦେଲି। ଯେତେବେଳେ ଦେଲି, ତା ମୁଁ ପଛ ବୁଲିକି ମେଡ଼ିସିନ କିଣିଲି। ମେଡ଼ିସିନ କିଣିଲି। ତା ମୁଁ ଅନେଇଲି ପୁଅକୁ, ଅନଉଥାଏ, ତା କିଣିଥାଏ। ଆଉ ଘଣ୍ଟାକୁ ଅନେଇଲି, କିଣିଲି, ଆଉ ଘଣ୍ଟାକୁ ବି ଅନେଇବି। 5-6 ଥର ହେଇଗଲା, ଅନେଇଲି, ପୁଅଟା ତ କାହିଁ ନାହିଁ। ମୁଁ ଅନେଇ ସବୁଆଡ଼େ ଅନେଇଲି। ତା ପଛରେ ମୁଁ ଭାଇ କହିଲି, ଭାଇ ଆଉ ମେଡ଼ିସିନ ଅଛି ଟିକେ, ଆଉ ମୁଁ ଆସୁଛି ଘଣ୍ଟେ, ଏମିତି କହିଲି। ଖୋଜାଖୋଜି କଲି ଭାଇ, ସବୁ ଦୋକାନ ଫୋକାନ ପଚାରିଲି। କହିଲି, ଭାଇ ଆଉ ମୋ ପୁଅ ନାଲି ଡ୍ରେସ୍ ପିନ୍ଧିଛି, କଳା ପ୍ୟାଣ୍ଟ ପିନ୍ଧିଛି, ଆଉ ଗୋଟେ ଟାଉଲ୍ ଧରିଛି, ଧଳା ଟାଉଲ୍ ଧରିଛି, ଆଉ ସ୍ତ୍ରୀ ଲୋକ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ପିନ୍ଧିଛି, ଗୋଟେ ଶାଢ଼ୀ ପିନ୍ଧିଛି, ଆଉ ଏବାଟେ ଯାଇଛି କି ଭାଇ? କହିଲା ନାଇଁ। ସବୁଆଡ଼େ ତ ବୁଲିଲି, କ'ଣ କରିବି କ'ଣ ନା କୁଆଡ଼େ ଯିବି, ଆଉ ଖୋଜି ପାଇଲିନି। ମୁଁ କହିଲି, ଭାଇ ଆଉ ଇଆଡ଼େ କଟକ ବସ୍ ଯାଇଛି? କହିଲା ନାଇଁ। ମୁଁ କହିଲି, ଆଉ ଭାପୁର ବସ୍ ଯାଇଛି କି ଢେଙ୍କାନାଳ ବସ୍ ଯାଇଛି? ଆଉ ସେ ଗୋଟେ ଇଏ ଲୋକଟେ କହିଲେ, ହଁ, କେତେ 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଯାଇଛି ମଣିଷ ଇଏ ବସ୍ରେ, ଢେଙ୍କାନାଳ ବସ୍। ମୋତେ ପାପ ଛୁଇଁଲା। ମୁଁ କହିଲା କ'ଣ କଟକ ଢେଙ୍କାନାଳ ବସ୍ ଯାଇଛି? ମୋତେ ଗୋଟେ ଡରିଆ ଲାଗିଲା, ଛୋଟ ଛୁଆ ନା ସେ, ମୋର 4 ମାସ ଛୁଆ, କ'ଣ ଖାଇବ କିଏ କ'ଣ। ମୁଁ ତାକୁ ହେଇ କଟକ ବସ୍ ଆଉ ଗୋଟେ ଯେଉଁ ବସ୍ ଆସିଲା, ମୁଁ ହେଇଥିରେ ଗଲି। ଖୋଜାଖୋଜି କଲି। ମୁଁ କହିଲି, ଭାଇ ଆଉ ମୋ ପୁଅ ଗୋଟେ ନାଲି ଡ୍ରେସ୍ ପିନ୍ଧିଥିଲା, କଳା ପ୍ୟାଣ୍ଟ ପିନ୍ଧିଥିଲା, ଆଉ ଟାଉଲ୍ ଧଳା ଟାଉଲ୍ ଧରିଥିଲା, ଗୋଟେ ଲୋକଟେ ଶାଢ଼ୀ ପିନ୍ଧିଥିଲା, ଭାନିଟି ଧରିଥିଲା, ଆଉ ଦେଖିଛ ଭାଇ? କହିଲା ନାଇଁ। ସେ ଗୋଟେ ଅଟୋ ଭାଇ କହିଲେ, ଆଉ ହଁ, ଆଉ ପିନ୍ଧିଥିଲେ, ସେ ଏଇ ବସଷ୍ଟାଣ୍ଡ ଭିତରକୁ ଗଲେ, ଏମିତି କହିଲେ। ତ ସେ ମାସେ ଖୋଜାଖୋଜି ସବୁ ଘର ଫର ସବୁ ଖୋଜାଖୋଜି। ସିକ୍ୟୁରିଟି ଭାଇ କହିଲେ, ସିକ୍ୟୁରିଟି ଭାଇ ନାଇଁ, ସିକ୍ୟୁରିଟି ଭାଇ କହିଲେ, ଭାଇ ତମ କାମରେ ଲାଗିଥିବ ତ, ଆଉ ଟିକେ ଦେଖନ୍ତନି, ଆଉ ମୁଁ ଦେଖନ୍ତି ମୋ ପୁଅଟାକୁ ଟିକେ ବୋଲେକା। କହିଲା ଆଉ ନାଇଁ, ଆଉ ସେ ବଡ଼ ସାର୍ ଆସିଲେ କହିବେ। ମୁଁ କହିଲି ଆଉ ବଡ଼ ସାର୍ କେତେବେଳେ ଆସିବେ, ଆଉ ଛୋଟ ଛୁଆ ନା, ସେଥିପାଇଁ କାନ୍ଦିବ। ତାକୁ କହିଲି, ଗୋଡ଼ ହାତ ଧଇଲି। କେତେ ବଡ଼ ସାର୍ ଆସିଲେ, ଆଉ ଜଣେ କହିଲେ ବଡ଼ ସାର୍, କାନ୍ଦା ବୁଆ ଗୋଡ଼ ହାତ ଧଇଲେ, ମୋତେ ଦେଖେଇଲେ। ତାପରେ ଗୋଟେ ଜେଣ୍ଟସ୍ ମୋ ପୁଅ କାନ୍ଧରେ ପକେଇଛି, ଆଉ ଲେଡ଼ିସ୍ ଲୋକ ତା ପଛେ ପଛେ ଯାଇଛି। ତା ମୁଁ କହିଲି ଆଉ ଇଏ କିଏ? ମୁଁ ଗୋଟେ ଏମିତି କହିଲି, ଇଏ କିଏ? ତା ପଛେ ମୋ ବୋଉକୁ ଥାନାକୁ ଆସିଲି। ତା ସେ ଥାନାରେ ଏଫଆଇଆର୍ ଦେଲି। ଥାନା ବାଲା କହିଲେ ଆଉ ତୁମର କଟକ ଡିସି, ଆଉ ଏଇଟା ହେବନି, ଆଉ ତୁମେ ତ କଟକ ଡିସି କର, ଆଉ ଢେଙ୍କାନାଳ ଡିସି ହେବନି। ମୋତେ ରଖେଇଲେ ଟେ, କହିଲେ ତୁମ ଘର ନମ୍ବର ଅଛି, ଫୋନ୍ କର। ଆମ ଘର ନମ୍ବର ଦେଲି ସାର୍କୁ, ସେ ଫୋନ୍ କଲେ। ଆଉ ମୋ ବୋଉ ଆସିଲା, ଆଉ ମୋ ବଡ଼ ବାପା ହେରିକା ଆସିଲେ। ତା ସେ ମୋତେ ଏଠୁ ଆଇଲେ, ସେଠୁ ତା ସାର୍ ସହିତ କଥା ହେଲେ। ତା ସେ ମୋତେ ଏଠୁ ଆଇଲେ। ତା ସେ ଏଠିକି ମୁଁ ଆସିଲି। ଏଠୁ ସାର୍ଙ୍କ ପାଖରୁ ଏଫଆଇଆର୍ ନେଲି। ଏଫଆଇଆର୍ ନେଇ ତେଣୁ ସେ ଧର୍ମ ସେ ମାଉସୀ, ସାଇ ପଡ଼ିଶାର ମାଉସୀ ହେବେ।
ତମ ପୁଅକୁ ନେଇଯାଇଥିଲା? ତାଙ୍କ ଘର କୋଉଠି?
ତାଙ୍କର ଆମ ଘର ପାଖରେ ଭାପୁର, ଖଣ୍ଡେ ବାଟ ଛାଡ଼ିକି। ଆଉ
ସେ ତମର ଏଠିକି ଆଇଥିଲେ ଭୋଗରା କେମିତି?
ଆଉ ଭୋଗରା ମାନେ ସେ କଟକ ଯିବେ ବୋଲିକି ଆଇଥିଲେ, ଆଉ ସେ ବାଟରେ ମୋତେ ଦେଖିଲେ ତ ସେଇଥିନାଗି, ଆମ ଗାଁରେ ତ ସେଥିପାଇଁ ବାଟରେ ମୋତେ ଦେଖିଲେ, ମୁଁ ସେଇଥିନାଗି।
ସେ ନେଇଯାଇଥିଲେ ତମ ଛୁଆକୁ?
ହଁ।
ଥାନାରେ ଏତଲା ଦେବା ପରେ?
ତାହେଲେ ଥାନା ଦେଲା ପରେ ତା ସେ ଆଉ ତା ସେ ମୋତେ ଥାନା ଦେଲି। ମୁଁ ଆସିକିନି ଇଆଡ଼ୁ ଆସିକିନି ଥାନାରେ ମୋ ବୋଉ ଆମ ବଡ଼ବାପା ଆସିଲେ, ଥାନାରେ ଏଫଆଇଆର୍ ଦେଲି। ଆଉ ତାଙ୍କ ଫୋନ୍ ନମ୍ବରକୁ ଲଗେଇଲେ। ଫୋନ୍ ନମ୍ବର ଆଗ ଫୋନ୍ ନମ୍ବର ଲଗେଇଥିଲେ ଯେ ଆମ ଝିଅ ଲଗେଇଥିଲେ, ସୁଇଚ୍ ଅଫ୍ ଦେଖିଲେ। ଆମ ଝିଅଠୁ ଫୋନ୍ ନମ୍ବର ଆଣିଲି। ତା ସେ କଣ୍ଟାକ୍ଟ କଲେ। ସେ କଣ୍ଟାକ୍ଟ କରିକି କହିଲା ସେ ଏଠି ସେଠି ଅଛି।
ତାପରେ ପୋଲିସ ଯାଇକି ଧରିକି
ଆଉ ଜଣେ ଆଉ ଥରେ ଫୋନ୍ କଲେ ଯେ ସେ ଉଠେଇଲେ, ହାଲୋ ହାଲୋ ସାର୍ କଲେ, ଆଉ ସେ କିଛି ହେଲାନି, ଉତ୍ତର ଦେଲା, ସାଙ୍ଗେ ସାଙ୍ଗେ କାଟିଦେଲା।
ପୋଲିସ ଯାଇକି ଉଦ୍ଧାର କରିକି ଆଣିଲା?
ହଁ, ତା ସେ ଆମେ ଯଦି କଥା ଗଲୁ, ସାର୍ ତା ସେ ଗଲେ, ତାଙ୍କ ଘର ଇଏ କଲେ, ଲୋକେସନ୍ କଲେ, ତା ସେ ସାର୍ ଆମକୁ ଧରିକି ଆଣିଲେ ପୁଅକୁ।